ମଦନପୁର ରାମପୁର ଠାରେ ଆଜି ଆଦିବାସୀ ସଂଘ ତରଫରୁ ଏକ ବିରାଟ ଶୋଭାଯାତ୍ରା ବାହାରି ତହସିଲଦାରକୁ ଦାବିପତ୍ର ଦିଆଯାଇଥିଲା। କାହିଁକିନା ରାଜସ୍ୱ ସବଡ଼ିଭିଜନ ପାଇଁ ମଦନପୁର ରାମପୁରକୁ ବହୁତ ଦିନ ହେଲା ଦାବିପତ୍ର ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ତାର ସମସ୍ୟା ସମାଧାନ କରିପାରୁନାହିଁ କି ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି ତାର ପ୍ରତିକାର କରିପାରୁନାହିଁ। ତେଣୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ଭବାନୀପାଟଣା ଓ ମଦନପୁର ରାମପୁର ଆଦିବାସୀ ସଂଘ ତରଫରୁ ଏକ ବିରାଟ ଶୋଭାଯାତ୍ରା ଆଜି ବାହାରି ଆଜି ତହସିଲଦାର, ମାନନୀୟ ତହସିଲଦାର ମଦନପୁର ରାମପୁର ଦାବିପତ୍ର ଦିଆହେଇଛି ରାଜସ୍ୱ ସବଡ଼ିଭିଜନ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ସମାଧାନ କରିପାରୁନାହିଁ। ତେଣୁ ଆମ ଗହଣରେ ଅଛନ୍ତି ଆଦିବାସୀ ସଂଘର ଜଣେ ନେତା, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ ଆଜିର ରାଜସ୍ୱ ସବଡ଼ିଭିଜନ ବିଷୟରେ।
ମୋ ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମେ ମଦନପୁର ରାମପୁର ଆଦିବାସୀ ସଂଘ ଆନୁକୂଲ୍ୟରେ ଆଜି ମାନ୍ୟବର ରାଜ୍ୟପାଳକୁ ତହସିଲଦାର ଜରିଆରେ ଆମେ ଡିମାଣ୍ଡ ଦେଇଛୁ ଯେ ମଦନପୁର ରାମପୁରକୁ ଶୀଘ୍ର ସବଡ଼ିଭିଜନ ଘୋଷଣା କରାଯାଉ। ଯେହେତୁ ମଦନପୁର ରାମପୁରକୁ ସବଡ଼ିଭିଜନ ଘୋଷଣା କରବାର୍ ଲାଗି 1994ରେ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ରାମପୁରକୁ ସବଡ଼ିଭିଜନ କର୍ମା ବୋଲିକରି, ସେଥିର୍ଲାଗି ଆମର୍ ନର୍ଲା ବ୍ଲକ, କର୍ଲାମୁଣ୍ଡା ବ୍ଲକ, ରାମପୁର ବ୍ଲକ କେ ମିଶେଇକିରି ଆମେ ଗୋଟେ କମିଟି କରିଛୁଁ ଆଉ ସମ୍ପୂର୍ଣ୍ଣ ଭାବରେ ଆମର ଆଦିବାସୀ ସଂଘ ଏ ଉପରେ ପଦକ୍ଷେପ ନେଇଛେ। ତାର ସାଙ୍ଗରେ ଆମର ଜାଗରଣ ମଞ୍ଚ ମଦନପୁର ରାମପୁର ଆଉ ରାଜସ୍ୱ ସବଡ଼ିଭିଜନର ଯେନ୍ କାର୍ଯ୍ୟକର୍ତ୍ତା ସମସ୍ତେ ମିଲିକରି ଆଜି ଆମେ ଡିମାଣ୍ଡ ଦେଇଛୁଁ ଯେ ଶୀଘ୍ର ମଦନପୁର ରାମପୁରକୁ ରାଜସ୍ୱ ସବଡ଼ିଭିଜନ କରାଯାଉ। ଆଉ 2 ନମ୍ବର ଦାବି ହେଲା ଆମର ଯେନ୍ ଆମର ଜାନି ଝାକର ପୂଜାରୀ ଆମର ଗାଁ ମାନକେ ଯେନ୍ମାନେ ଧର୍ନୀ ପୂଜା, ଦେବତା ପୂଜା କରୁଛନ୍, ସେମାନଙ୍କର କେନ୍ତା କରି ଶୀଘ୍ର ଭତ୍ତା ପ୍ରଦାନ କରବା ଲାଗି ଆମର ଡିମାଣ୍ଡ ଦିଆହେଇଛେ। ପ୍ରତ୍ୟେକ ମାସରେ ସେମାନଙ୍କୁ 5000 ଟଙ୍କା ଡିମାଣ୍ଡ ଦିଆଯାଉ ବୋଲିକରି ଆମେ ଦେଇଛୁଁ ଆଜି। ଆଉ 3 ନମ୍ବର ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯେନ୍ଟାକି ଧର୍ନୀ ଆଉ ଦେବତା ଗୁଡ଼ି ମାନେ ତିଆରି କରାହେଉଥିଲା, ସେ ଅନୁଦାନ ଏବେ ବନ୍ଦ ହେଇଯାଇଛେ। କେନ୍ତା କରି ଶୀଘ୍ର ଆଉ ଥରେ ତାଙ୍କୁ ଚାଲୁ କରବା ଲାଗି ସରକାର ଠାନେ ଆମେ ଡିମାଣ୍ଡ ଦେଇଛୁଁ। 4 ନମ୍ବର ଡିମାଣ୍ଡ ହେଲା ଯେହେତୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ହିଁ ଆମର କଳାହାଣ୍ଡିର ପିଲାମାନେ ନିଯୁକ୍ତି ପାଇବେ। ଅଲ୍ ଓଡ଼ିଶା ନିଯୁକ୍ତି ଯେନ୍ କରାହେଇଛେ, ଆମର ପିଲାମାନେ ବହୁତ ଲୋକ ବାଦ ପଡ଼ୁଛନ୍, ସେଥିର୍ଲାଗି ଜିଲ୍ଲା ଭିତ୍ତିକ ନିଯୁକ୍ତି ବି ଦିଆଯାଉ ବୋଲିକରି। ଆଉ ଆଦିବାସୀମାନେ ଯେନ୍ମାନେ କି ମହୁଲ, ମଟାଲ, ଶାଲ ମଞ୍ଜି ଯେତେ ଆମର ସଂଗ୍ରହ କରୁଛନ୍, ଯାହାଦ୍ୱାରା କି TDC କିଣିବାର କଥା, ଆମର ସବୁ ପଞ୍ଚାୟତରେ TDC centre କରୁ ଆରୁ ଲଘୁ ବନଜାତ ଦ୍ରବ୍ୟ ଆଦିବାସୀମାନଙ୍କର କିଣାଯାଉ ବୋଲିକରି ଏଇଟା ହେଉଛି ଆମର ଦାବି।
ଆଜି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଆଦିବାସୀ ସଂଘ ତରଫରୁ ଏକ ବଡ଼ ଧରଣର ରାଲି କରାଯାଇଛି ଏବଂ ଆଦିବାସୀ ସଂଘର ନେତା ଓ କର୍ମକର୍ତ୍ତାମାନେ ଆଜି ଯାଇ ତହସିଲଦାରଙ୍କୁ ଭେଟି ତାଙ୍କର ବିଭିନ୍ନ ସମସ୍ୟା ଓ ମଦନପୁର ରାମପୁରକୁ ରାଜସ୍ୱ ସବଡ଼ିଭିଜନର ମାନ୍ୟତା ପ୍ରଦାନ ପାଇଁ ଦାବିପତ୍ର ଦେଇଛନ୍ତି। ଆମ ଗହଣରେ ଅଛନ୍ତି ଆଉ ଜଣେ ଆଦିବାସୀ ନେତା, ସେ ଆଜି ସିଧାସଳଖ ପ୍ରତିକ୍ରିୟା ରଖିବେ।
ମୋ ନାଁ ହେଉଛି ଦବା ପନ୍ଦର, ମଦନପୁର ରାମପୁର ଆଦିବାସୀ ସଂଘର ସଭାପତି। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ରେଲି କରିଥିଲୁ, ଦାବିପତ୍ର ଦେଲୁ, ସେଇଟା ହେଉଛି ଆମ ଲୁବେନଗଡ଼କୁ ଦେଖିଲା ବେଲକେ ଆମର ଭବାନୀପାଟଣା ଗଲା ବେଲକେ 80-100 କିଲୋମିଟର ପଡ଼ୁଛେ। ତେଣୁକରି ମଦନପୁର ରାମପୁର, କର୍ଲାମୁଣ୍ଡା ବ୍ଲକ ଏବଂ ଆମର ନର୍ଲା ବ୍ଲକ କେ ନେଇକରି ମଦନପୁର ରାମପୁରରେ ସବୁ ସବଡ଼ିଭିଜନାଲ ଅଫିସ ଯେହେତୁ ଅଛେ, ଇନେ ଯଦି ହେଲେ ରାଜସ୍ୱ ସବଡ଼ିଭିଜନ ଘୋଷଣା କଲେ ଏଇ ଆମେ ଇନେ ଆଦିବାସୀ ଅଞ୍ଚଳରୁ ଯାଇକରି ଭବାନୀପାଟଣା ନାଇଁ ଯାଇକରି ଇନେ ଆମର ଗରିବ ଦୁଃଖୀ ସମସ୍ତେ ଆମ ସମସ୍ୟା ସମାଧାନ କରିପାରିବ ବୋଲି ଆଶା।
ଏହି ଆଦିବାସୀ ସଂଘ ବହୁତ ଦିନ ଧରି ତାର ଏ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଦେଇଆସିଛି ଜିଲ୍ଲା ପ୍ରଶାସନକୁ ଏବଂ ମଦନପୁର ରାମପୁର ପ୍ରଶାସନକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ତାର କୌଣସି ସମାଧାନ କରୁନାହିଁ। ତେଣୁ ଆଜି ଏକ ବହୁତ ମାନେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଆସି ମିଳିତ ହୋଇ ମଦନପୁର ରାମପୁରର ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି, ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଏବଂ ସରକାରଙ୍କୁ ଦେଇଛନ୍ତି। ରାଜ୍ୟ ସରକାର ଏହାର ତୁରନ୍ତ ଦାବି କେମିତି ପୂରଣ କରିବେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ମଦନପୁର ରାମପୁର ହେଉଛି ରାଜସ୍ୱ ସବଡ଼ିଭିଜନ ହେବା ନିହାତି ଦରକାର, କାହିଁକିନା ତିନୋଟି ବ୍ଲକ କର୍ଲାମୁଣ୍ଡା, ନର୍ଲା, ମଦନପୁର, ରାମପୁର, ଏ ତିନୋଟି ବ୍ଲକକୁ ନେଇ ମଦନପୁର ରାମପୁର ସବଡ଼ିଭିଜନ ପାଇଁ ଦାବି ରଖାଯାଇଛି। ଏ ମଦନପୁର ରାମପୁର ହେଉଛି ପ୍ରକୃଷ୍ଟ ଜାଗା, ଯାହାକି ଯେଉଁଠାରେ ସବଡ଼ିଭିଜନ ହେଲେ ସବୁ ଲୋକ ତାର ଉପକାର ପାଇପାରିବେ ଓ ତାର ସୁବିଧା ସୁଯୋଗ ପାଇପାରିବେ। ଏବଂ ଆଦିବାସୀମାନଙ୍କର ବହୁତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାକି ସେ ସମସ୍ୟାକୁ ସେମାନେ ଆଜି ଉତ୍ଥାପନ କରିଛନ୍ତି। ଏ ଆଦିବାସୀ ନେତାମାନେ ଆଜି ଆସି ଏବଂ ଆଦିବାସୀ କର୍ମକର୍ତ୍ତା ବହୁ ସଂଖ୍ୟାରେ ଆସି ଏହି ରାଜସ୍ୱ ସବଡ଼ିଭିଜନ ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଧୀରେନ ପଟ୍ଟନାୟକ, MBC TV।